ପାଠ ନି ପଢୁ ଦିଦି, ଭଲ ନି ଲାଗେ ପାଠ ପଢିକି।
ପାଠ ନି ପଢୁ, ବାସ୍। ମୁଇଁ ଏଇଟା କହୁଛି, ପାଠ ନି ପଢୁ, କାଣା ଖେଲମା? ବଢ଼ିଆ, ବଢ଼ିଆ, ଖେଲମା। ଏବେ ଗୁରୁ ଭାବିକି ଆସିଲେ ଯେ ଆଜ୍ ମୁଇଁ ବି ଖେଲବି ଛୁଆମାନଙ୍କର ସାଙ୍ଗେ ନା। ହଉ, ଠିକ୍ ଅଛି। ତ ଖେଲମା ନା, ହେଲା? ବେଲେ ଆମେ ଟିକେ ଉଠିଲେ ସିନା ଖେଲମା, ବସିକିରି ତ ଖେଲି ନି ପାରୁ, ହଁ କି ନାଇଁ?
ହଁ।
ଆଚ୍ଛା, ପିଲାମାନେ ଟିକେ ଠିଆ ହୁଅ।
ମତେ ଅବିନାଶ ସାର୍ କହିଲେ ଯେ ସେଠି ସମସ୍ତେ ତଳେ ବସିଛନ୍ତି। ମୁଁ କହିଲି ଏଇଟା ତ ଅଲଗା କଥା, ତଳେ ବସିଲେ କିଛି ଜଣଙ୍କୁ କମ୍ଫର୍ଟେବଲ ନ ହେଇପାରେ, ବଟ୍ ଟ୍ରେନିଂ ପ୍ରୋଗ୍ରାମରେ ତଳେ ବସିଲେ ଭଲ ଲାଗେ, ହେଲା? ସେଇଟା ବି ଗୋଟେ ଭଲ ଜିନିଷଟେ ହେଇଛି।
ତ ପିଲାମାନେ ରେଡି ସମସ୍ତେ? ହଁ। ଆମେ ଖେଲିବା? ହଁ। ଆଚ୍ଛା କୁହ, ମୁଇଁ କହିଲେ
ଆପଣ ଆଗରୁ ଭିଡିଓ କରିନାହାନ୍ତି ତ ମୁଁ କହିବାର?
ନା, ନିଜ
ନାଇଁ, ନାଇଁ, ହେଟା ନାଇଁ।
କରିନାହାନ୍ତି ତ?
ନାଇଁ।
ଆଫ୍ଟରନୁନ୍ ପିଲାମାନେ। ଆଚ୍ଛା, କେନ୍ତା ଅଛ କହିଲ?
ବହୁତ ବଢ଼ିଆ।
ଭଲ ଅଛ? ଆଚ୍ଛା, ମତେ ଦେଖ, ମୁଇଁ କେନ୍ତା ଲାଗୁଛେ ତମକୁ? ହେଲେ ମୁଇଁ ବି ଭଲ ଅଛେ। ଆଚ୍ଛା, ମୁଇଁ ପେଟେ ଖାଇକି ଆସିଛି ନା, ହେଲେ ମୁଇଁ ଭଲ ଅଛେ। ତମେ ସମସ୍ତେ ଖାଇକି ଆସିଛ?
ଭୋକ ଲାଗଲା ତ। ଭୋକ ଲାଗଲା ତ।
ଇଟା ଆମେ ପାଠ ପଢି ସାରିଲେ ଆମର ଖାଇ ଛୁଟି ହେବ। ଆମର କେତେ ସୁନ୍ଦର ସୁନ୍ଦର ଖାନା ତିଆରି କରୁଛନ୍ ମାଉସୀମାନେ, ଆମେ ଖାଇବା। ଠିକ୍ ଅଛି, ତ ପିଲାମାନେ ଆମେ ସମସ୍ତେ ଭଲ ଅଛୁ, ତମେ ମାନେ ଭଲ ଅଛ, ମୁଇଁ ମଧ୍ୟ ଭଲ ଅଛି ନି? ଆଚ୍ଛା, ପିଲାମାନେ, ଆଜି ଆମେ ପାଠ ପଢିବା ନା ଖେଲ ଖେଲିବା? ବଢ଼ିଆ, ଖେଲ ଖେଲିବା ନି? ପାଠ ସହିତ ଖେଲ ମଧ୍ୟ ଦରକାର, ହେଲା? ତ କୁହ, ମୁଇଁ ଯେ ଖେଳ କହିବି, ମୁଇଁ ଯୋଉ ଖେଳ କହିବି, ତା ଖେଳିବ, ଯାହା ନିଜ ସ୍ୱ ଇଚ୍ଛାରେ ଖେଳ ଖେଳିବାକୁ ଚାହୁଁଛ?
ଆମର ଇଚ୍ଛାରେ ଖେଳିବୁ।
ବହୁତ ବଢ଼ିଆ। ଆମ ନିଜ ପାଇଁ ତାଳି ଦେବା। ଓକେ, ତ ଆମେ ନିଜ ଇଚ୍ଛାରେ ଖେଳ ଖେଳିବା। ମୁଁ ତମକୁ କିଛି ସମୟ ଦେଉଛି, 2 ମିନିଟ୍ ସମୟ ଦେଉଛି, ତୁମ ନିଜ ନିଜ ଇଚ୍ଛାରେ, ନିଜ ପସନ୍ଦର ଖେଳ ଖେଳ। ଖେଳ।
ଫୁଟବଲ ବି
ନାଇଁ।
ଦିଦି, ଏନ୍ତା ଟିକେ ଖେଚଡ଼ ହେବେ।
ଝିଅମାନେ, ତମେ କେନ୍ ଖେଲ ଖେଲୁଛ, ଟିକେ ଖେଲ ତ।
ଆମେ ଫୁଟବଲ ଖେଲୁଛୁ। ଏବାର କେନ୍ ଭଲ ଦୌଡ଼ିବା?
ହଁ। ଆଚ୍ଛା, ମନୁ, ତମେ ଖେଲ କାଣା ଖେଲୁଛ ଯେ? ବାଟି ଖେଲୁଛ? ଖେଲ ତ, ଖେଲ, ଖେଲ।
ଦିଦି, ପିଲାମାନେ ବି ଖେଲସନ୍। ନାଇଁ, ନାଇଁ, ପିଲାମାନେ ବି ଖେଲବେ। କିଛି ଅସୁବିଧା ନାଇଁ। କିଛି ନାଇଁ, କଉଡ଼ି ବି ଖେଲୁ। ଆମେ ବାଟି ବି ଖେଲିଦେମୁ।
ଦିଦି, ଏଠି ଝଗଡ଼ା ହେଲେନ।
ଓହୋ, ଏଟା ଝଗଡ଼ା ନି ହୁଅ, ରୁହ, ରୁହ, ମୁଇଁ ଅଛେ ପରେ। ମୁଇଁ ତମକୁ ସୁଯୋଗ ଦେଇଛେଁ ଖେଲବାର୍ ଲାଗି, ମୁଇଁ ତମକୁ କହିଲି, ଝଗଡ଼ା ଲାଗବାର୍ ଲାଗି ତ ନି କହି ନା।
ଦିଦି, ସେ ରୋଟଟା ଆମକୁ ଲାଗି ବୋଲୁଛେ।
ଆଚ୍ଛା, ପିଲାମାନେ କେନ୍ତା ଖେଲସନ୍ ଟିକେ ଆମେ ଦେଖିଦେମା ନା?
ମାରିଦେଲା, ମାରିଦେଲା ଦିଦି। ଦିଦି, ଆଜ ତାର ଗୁଟେ ମାରିଦେଲା ନ।
ହେନ୍ତା ହେଲେ ନି ହୁଏ।
ସବୁ ବହି ଆମର ମାରି ଦଉଛେ।
ନାଇଁ, ସେ ଖେଲୁଛେ ନା, ହେଲେ ସେ ପୁରା
ମୋ କପଡ଼ା ଖାଲି ପକେଇଦେଲା ନା ମାଇ।
ପୁରା ଯାଉଛନ୍ ବେଲେ ସେ ଉପରେ ବେଲେ ତଲକେ ସେ ଦେଖବା ନି, ସେ ତ ଉପରେ ଯାଉଛନ୍, ହଁ କି ନାଇଁ? ଆଚ୍ଛା, ମତେ କିଏ କିଏ କାଣା ଗୋଟେ କମ୍ପ୍ଲେନ୍ କରୁଥିଲ, ଅଭିଯୋଗ କରୁଥିଲ, କୁହ ତ।
କଉଡ଼ି ଖେଲି କେତେ
ଆସ ଆମେ ଶିଖିବା।
ଆସ ଆମେ ଶିଖିବା।
ନୂଆ କଥା।
ଆମେ ଟିକେ ଶିଖିବା ନି କି? ମୁଁ କହିବି ବାପା, ତୁମେ କହିବ ମା। ବାପା ଭାଇ କାକା, ମା ଭାଇ କଣ? ତାହେଲେ ଜାଣିଥିବ। ଆଚ୍ଛା, ବାପାର ବାପାକୁ ମୁଁ କହିବି ଜେଜେ ବାପା, ମାର ବାପାକୁ ତୁମେ କହିବ କଣ? ମାର ବାପାକୁ ତୁମେ କହିବ କଣ? ମାର ବାପାକୁ ମୁଁ କହିବି, ମାର ମାକୁ ମୁଁ କହିବି ଜେଜେ ମା, ତୁମେ କହିବ କଣ? ଶିଖିଲା।
ବାପାର ମାକୁ ଜେଜେମା କହିବା, ମାର ମାକୁ ମା କହିବା।
ହଁ, ତାହେଲେ ପିଲାମାନେ, ଆମେ ବାପାର ବାପାକେ ଜେଜେ ବାପା କହିମା ଆଉ ମାକୁ କହିମା ଜେଜେ ମା। ସେମିତି ମାମୁଁ ଘର ମାର
ଗୋଟେ ଆକ୍ସନ କରିବି, ହେଲା? ମୋର ଆକ୍ସନ ଦେଖିକିରି ମୁଁ କ'ଣ କରୁଛି କହିବ ତମେ, ହେଲା? ଦେଖ, ଆକ୍ସନଟା ଦେଖ।
ଆପଣମାନେ ପଛେ କହିବା।
କହିଲ ଦେଖି, କ'ଣ କଲି?
କପଡ଼ା କାଚୁଛନ୍ ଆଉ ତାହେଲେ ଶୁଖଉଛନ୍।
Very good. ଆଚ୍ଛା, ତାପରେ ଆଉ ଗୋଟେ କରୁଛି ଦେଖ। କହିଲ, କ'ଣ କରୁଛି? ପୂଜା, ଭେରି ଗୁଡ୍। ଆଚ୍ଛା, ତାପରେ କହିଲ ମ୍ୟାଡ଼ାମ। Very good. ଆଚ୍ଛା, ଆଉ ଗୋଟେ କରୁଛି। ଆଚ୍ଛା, କିଏ କରନ୍ତି? ଯୋଉ କହିଲ ଝାଡ଼ୁ କର, ତୁମ ଘରେ କିଏ କରନ୍ତି? ଆଚ୍ଛା, ତାର ଆଗରୁ ଯୋଉ କହିଲେ, ତମେ କହିଲ କାର ଚଳେଇବା କିଏ କରେ? ତମ ଘରେ କାର କିଏ ଚଳାଏ ଗାଁରେ ଆଖପାଖରେ? ଆଚ୍ଛା, ଠିକ। ପୂଜା, ତୁମ ଘରେ ପୂଜା କିଏ କରେ? ବାପା କରନ୍ତି। ଲୁଗା ସଫା କିଏ କରେ? ସମସ୍ତେ କରନ୍ତି। Very good. ଆଚ୍ଛା, ବର୍ତ୍ତମାନ ଏଇଟା ପଢିବ। କ୍ଲାସ 9ର ଛୁଆ ସମସ୍ତେ ଜାଣିଛ। ତୁମେ ଠିଆ ହେଇକି ପଢିଲ ବାବୁ।
ରାଜା ଓ ସୀମା ଦୁହେଁ ଭାଇ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଦିନେ ତାଙ୍କ ମା ଓ ବାପା ମାମୁଁଙ୍କ ଦେହ ଖରାପ ଥିବାରୁ ଅଜାଙ୍କ ଘରକୁ ଯାଇଥିଲେ। ପରୀକ୍ଷା ଆଉ ଅଳ୍ପ ଦିନ ଥିଲା, ସେଥିପାଇଁ ରାଜା ଓ ସୀମା ଯାଇପାରିଲେ ନାହିଁ। ମା ଯିବା ସମୟରେ ସୀମାକୁ ଘରର ସବୁ କାମ କରିବାକୁ ତାଗିଦ କରି ଯାଇଥିଲେ।
ଆଚ୍ଛା, ବୁଝିଲ? ବୁଝିଲ କି ନାହିଁ ଯେ ଗୋଟେ ଘରେ ରାଜା, ବସ, ରାଜା ଓ ସୀମା ଦି ଜଣ ଭାଇ ଭଉଣୀ ଥିଲେ। ଦୁହେଁ କେତେ କ୍ଲାସ ପାଠ ପଢନ୍ତି? ଅଷ୍ଟମ ଶ୍ରେଣୀରେ। ତାଙ୍କ ନିଜ ଗାଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢନ୍ତି। ତାଙ୍କର ବାପା ମା ଦିନେ କ'ଣ ହେଲା, ତାଙ୍କର ଗୋଟେ ପାରିବାରିକ କାମ ଯୋଗୁଁ ତାଙ୍କ ମାମୁଙ୍କ ଦେହ ଅସୁସ୍ଥ ହେଇଗଲା। ତେଣୁ ବାପା ମା ଦି ଜଣ ଯାକ ସେଠିକି ଗଲେ। ହେଲେ ମା ତାଙ୍କର ଝିଅ ସୀମାକୁ ତାଗିଦ କରିଗଲେ ଯେ ଝିଅ, ତୁ ସ୍କୁଲରୁ ଆସିଲା ପରେ ତୁ ଘରର ସବୁ କାମ, ରୋଷେଇ କରିବୁ, ଖାଇବାକୁ ଦେବୁ, ପାଣି ଆଣିବୁ, ଲୁଗାପଟା ସଫା କରିବୁ, ଆମେ ଆସିବା ପର୍ଯ୍ୟନ୍ତ ଘର କାମ ତୁ ସମ୍ଭାଳିବୁ। ହେଲା, ବୁଝିଲ? ଆଚ୍ଛା, ହେଲେ ରାଜାକୁ ଆଉ ତାର ସେ ଭାଇକୁ ବା ତାଙ୍କର ପୁଅକୁ ଆଉ ସେ କିଛି କହିଲେ ନାହିଁ। ତୁମ ଘରେ କେତେ ଭାଇ ଭଉଣୀ ଅଛ କହିଲ? ଚାରି ଭଉଣୀ। ଭାଇ ଅଛନ୍ତି କି ନାହିଁ? ଭାଇ ନାହିଁ। ଆଚ୍ଛା, ତମ ଘରେ କେତେ ଭାଇ ଭଉଣୀ? ପୁଅ କେତେଟା, ଝିଅ କେତେଟା?
ପୁଅ ଦୁଇଟା, ଭଉଣୀ ତିନୋଟି।
ତମ ଭଉଣୀ ମାନେ କଣ କଣ କାମ କରନ୍ତି କୁହ? ସାଧାରଣତଃ କାମ, ଘରର ଯାବତୀୟ କାମ।
ଘରେ ଝାଡ଼ୁ କରନ୍ତି।
ଆଚ୍ଛା, ଘରେ ଝାଡ଼ୁ କରନ୍ତି ଭଉଣୀ, ହଁ।
ରୋଷେଇ କରନ୍ତି।
ରୋଷେଇ କରନ୍ତି, ମାଙ୍କୁ ରୋଷେଇରେ ବି ସାହାଯ୍ୟ କରନ୍ତି।
ପୂଜା ପାଠ ମଧ୍ୟ କରନ୍ତି।
ପୂଜା ପାଠ ବି କରନ୍ତି।
ଲୁଗା ସଫା କରନ୍ତି।
ଭଉଣୀମାନେ। ଆଚ୍ଛା, ତମ ଭାଇ ଘରେ ଅଛନ୍ତି କି ନାହିଁ? ଭାଇ କଣ କାମ କରେ? ଚାଷ କାମ କରେ। ଆଉ ଘରେ ମା ରୋଷେଇ କଲା ବେଳେ ଭାଇମାନେ କଣ କାମ କରନ୍ତି? କଣ କଣ କାମରେ ସାହାଯ୍ୟ କର ଘରେ ବାପାକୁ? ସାହାଯ୍ୟ କର ନାଇଁ? ଆଉ ଭଉଣୀମାନେ କଣ କାମ କରନ୍ତି?
ବହୁତ ବଢ଼ିଆ ନା? ବଢ଼ିଆ କଲେ ସମସ୍ତେ। ତ ଏଇ ଯେ ସବୁ ଗ୍ରୁପ ତ ବଢ଼ିଆ କରା ହେଲା। କେନ୍ ଦଳର କଥାଟା ଠିକ ଲେଖେ ଲାଗଲା? କେନ୍ ଦଳଟା ଭଲ ଲେଖେ ଲାଗଲା? କେନ୍ ଦଳର ପ୍ରତିକ୍ରିୟାଟା ଭଲ ଲେଖେ ଲାଗଲା? କେନ୍ ଦଳ? 3 ନମ୍ବର ଦଳ। କାହିଁକି ଭଲ ଲାଗଲା?
ସେ ବିରୋଧ କରିବେ।
ଦେଖ, ଆମେ ଯଦି କିଏ ଆମକେ କମେଣ୍ଟ କଲା, ମେନ୍ କରିକି ଆମର ଝିଅମାନେ ଯେତେବେଳେ ପଢ଼ିକି ଆଉଛନ୍ତି ନା ସ୍କୁଲରେ, ହେଁ, ତ କିଛିଟା ଦୁଷ୍ଟ ପିଲାମାନେ ଥିସନ୍, ହଁ, ତ ସେମାନେ କାଣା କରସନ୍? ସେମାନକେ କମେଣ୍ଟ କରବେ, ତାଙ୍କର ପୋଷାକ ଉପରେ ଯାହା କାଣା କହୁଛନ୍, ସେ ଝିଅମାନେ କାଣା ମାନେ ଡରି ଯାଉଛନ୍, ତାକେ ଇନସଲ୍ଟ, ଅପମାନ ଲାଗୁଛେ କି ନାଇଁ ଲାଗବା? ହେଁ, ତ ଯଦି ସେ କ୍ଷେତ୍ରରେ ଯଦି ତମକେ କିଏ ଇନସଲ୍ଟ କରଲା କି ତମକେ ଅପମାନ କଲା, ତମେ କାଣା କରବ? ଗାଲି କରବ? କାଣା କରବ? ଗାଲି କରବ କେଁ? ଗାଲି ନି କରୁ। ଗାଲି କରଲେ କାଣା ହେବା? ସେ ଆହୁରି ରାଗିଯିବା। ରାଗବା କି ନି ରାଗେ? ତାପରେ ତମକେ ପାଟେ ବି ସେ ପ୍ରକାର କହେବା। କହେବା କି ନି କହେ? ସ୍କୁଲରେ ତାପରେ ସେ ରାଗିଯିବା, ଇଏ ମତେ ଏନ୍ତା କହୁଛେ, ସେ ଆଉ ବି କିଛି କରିପାରେ। ତ ଆମେ ନି ରାଗୁ, ତାର ଉପରେ ବିରକ୍ତି ନି ହଉ। କାନ୍ଦମା କେଁ? ହେଁ, କାହାକେ ନି କରିକିନା ଆମେ ଚୁପଚାପ ପୁରା ସହିଯିମା ସବୁ? ନି ସହୁ ବିଲକୁଲ। ଯଦି ଆଜି ଆମେ ସହିଯିମା, ତାହେଲେ କାଲି ଫେର୍ ସେଟା ଆମର ଉପରେ ଫେର୍ ମାନେ ପୂର୍ବ ପରି ସେଟା ହେବା। ହେବା କି ନି ହେ? ତ ଆମେ ନି ମାନେ ସହୁନି କି କାନ୍ଦୁନି। କାଣା କର୍ମା? କାଣା କର୍ମା? ଆମେ ତାହାକେ ବୁଝାମା। ବିରୋଧ କର୍ମା ତ କାଣା, ତାହାର ପାଖକେ ଯିମା, ତାକେ ବୁଝାମା। ଦେଖ, ତୁମେ ସବୁ ପାଠ ପଢ଼ା ଛୁଆ, ଯଦି ତୁମର ମାଇଣ୍ଡଟା ଏଇଠି ସେଠି ହେବା ବେଲେ ତୁମେ ପାଠ ପଢ଼ି ପାରବ? ଆଉ ପାଠ ନି ପଢ଼ି ପାର। ଯାହାକେ କମେଣ୍ଟ ମାରୁଛ, ସେ ଯଦି ଡରିଗଲା, ସେ ସ୍କୁଲକେ ନି ଆସିଲା, ତାର ପାଠରେ ତାର ବ୍ୟାଘାତ ହେଲା କି ନି ହେଲା? ହେଁ, ତ ତମେ ବି ପାଠରୁ ବାହାରି ଯାଉଛ, ସେ ତାକେ ବି ପାଠ ପଢ଼ି ନି ଦେବା। ତ ଆମେ ତାକେ ବୁଝାମା, ଦେଖ, ତୋର ପାଠ ମାନେ ନଷ୍ଟ ହଉଛେ, ମୋର ବି ପାଠ ନଷ୍ଟ କରୁଛୁ, ମତେ ଏତେ ମାନେ ଗୋଟେ କିଛି ଖରାପ କଥାଟେ କହିଲେ ମତେ ଅପମାନ ଲାଗୁଛେ। ଯଦି ତତେ କିଏ ଖରାପ କଥା କହିଲେ ତତେ ବି ଅପମାନ ଲାଗବା। ତ ସେଥିଲାଗି ଆମେ ସବୁ ହଉଛୁ ଭାଇ ବହେନ, ହଁ କି ନାଇଁ? ଆମେ ଗୋଟେ ସ୍କୁଲରେ ରହୁଛୁ, ସମସ୍ତେ ଭାଇ ବହେନ, ଗୋଟେ କ୍ଲାସରେ ଅଛୁ, ସାଙ୍ଗେ ଆମେ ହସ ଖୁସିରେ ମଜାରେ ପାଠ ପଢ଼ମା, ଆସମା, ଯିମା। ଇ କଥା ଯଦି ତାହାକେ ବୁଝାବ, ସେ ଆଉ ଥରେ ସେ ଖରାପ କାମ ତୁମର ସେ କରବା ଲାଗି ତାର ମନରୁ ଭାବବା ନାଇଁ। ଥରେ କରି ବି ଦେଲା, ଫେର ଆଉ ଥରେ ବୁଝାମା ଆମେ, ହଁ କି ନାଇଁ? ଏ ପ୍ରକାର ବୁଝାମା। ଠିକ ଅଛେ? ବଢ଼ିଆ ବୁଝିଗଲ ସମସ୍ତେ?